ତ ଇରାନ ସହିତ ଚାଲିଥିବା ସଂଘର୍ଷରେ ନିଜର ବିଜୟ ନେଇ ବଡ଼ ଦାବି କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧରେ ଟ୍ରମ୍ପଙ୍କର ବିଜୟ ଦାବି। ଯୁଦ୍ଧର ପ୍ରଥମ ଘଣ୍ଟା ମଧ୍ୟରେ ହିଁ ଆମେରିକା ବିଜୟୀ ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସାମରିକ କାର୍ଯ୍ୟାନୁଷ୍ଠାନ ଏବେ ମଧ୍ୟ ଜାରି ରହିଛି ଏବଂ ଏହି ଅଧୁରା କାମକୁ ଟ୍ରମ୍ପ ଶେଷ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଇରାନର ପରମାଣୁ କେନ୍ଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଉପରେ ଆମେରିକାର ଆକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପଙ୍କର ଏହି ବୟାନ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିବାର ଦାବି କରାଯାଉଛି। ନିଜର ଦୃଢ଼ ନେତୃତ୍ୱ ଦର୍ଶାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ସୁରକ୍ଷା ସହିତ କୌଣସି ବୁଝାମଣା କରାଯିବ ନାହିଁ। ଇରାନ ପକ୍ଷରୁ କୌଣସି ପାଲଟା ଆକ୍ରମଣ ହେଲେ ତାର, କ୍ଷମା କରିବେ, ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ବିଜୟ ଦାବି ମାଧ୍ୟମରେ ଟ୍ରମ୍ପ ବିଶ୍ୱ ଦରବାରରେ ଆମେରିକାର ଶକ୍ତି ପ୍ରଦର୍ଶନ କରିଛନ୍ତି। ସମ୍ପୂର୍ଣ୍ଣ ମିଶନ ଶେଷ ନ ହେବା ଯାଏ ସେନାର ଅଭିଯାନ ଜାରି ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ତ ଆଉ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖିବୁ ଯେ କେମିତି ଫସିଲେ ଟ୍ରମ୍ପ। ବ୍ରିଟେନ ସହିତ ବନ୍ଧୁତାରେ ତିକ୍ତତା, ଭାଙ୍ଗିଲାନି ଇରାନର ସିଷ୍ଟମ, ଇରାନରେ ଶାସନ ବଦଳିଲାନି, ଷ୍ଟ୍ରେଟ୍ ଅଫ୍ ହରମୁଜର ସୁରକ୍ଷାରେ ଫେଲ୍, ଗଲ୍ଫ ଦେଶରେ ଟ୍ରମ୍ପଙ୍କର ଭାବମୂର୍ତ୍ତି ଖରାପ ହୋଇଛି, ଶାନ୍ତିଦୂତ ଭାବମୂର୍ତ୍ତିରେ ମଧ୍ୟ ବିଫଳ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ତେଲ ଉପରେ ରିହାତି, ଲୋକପ୍ରିୟତା କମିବାର ଲାଗିଛି ଡୋନାଲ୍ଡ ଟ୍ରମ୍ପଙ୍କର। ଇରାନର ଆକ୍ରମଣ ଏପର୍ଯ୍ୟନ୍ତ ମଧ୍ୟ ଜାରି, ପାଲଟା ଆକ୍ରମଣ ଲଗାତାର ଭାବରେ ଇରାନ କରୁଛି ଏବଂ ଆମେରିକାର ପ୍ରତିଷ୍ଠା କ୍ଷୁଣ୍ଣ ହୋଇଛି ଏହି ଇରାନ ଯୁଦ୍ଧ ନିଷ୍ପତ୍ତିକୁ ନେଇ। ତ ମୋଟାମୋଟି ଭାବେ କେମିତି ଡୋନାଲ୍ଡ ଟ୍ରମ୍ପ ଫସିଛନ୍ତି, କେମିତି ସେ ବିଫଳତାକୁ ସାମ୍ନା କରୁଛନ୍ତି, ଅନ୍ୟ ଏକ ଦିଗକୁ ନେଇକରି, ସେସବୁ ଦିଗକୁ ନେଇକରି ଆମେ ଆପଣଙ୍କୁ କିଛି ତଥ୍ୟ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ। ବ୍ରିଟେନ ସହିତ ତାଙ୍କର ଯେଉଁ ସ୍ଥିତି ବା ତାଙ୍କର ସହିତ ଯେଉଁ ବନ୍ଧୁତା, ତାହା ମଧ୍ୟ ପ୍ରଭାବିତ ହୋଇଛି। ତ ସୁପ୍ରିମକୋର୍ଟଙ୍କ ଝଟକା ପରେ ଟ୍ରମ୍ପ ପ୍ରଶାସନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଟ୍ରମ୍ପଙ୍କ ନୂଆ ଟାରିଫ ଚାଲ, ଭାରତ ସମେତ 16ଟି ଦେଶ ବିରୁଦ୍ଧରେ ନୂଆ ସେକ୍ସନ 301ରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରିସରରେ ଭାରତ, ଚୀନ, ୟୁରୋପୀୟ ସଂଘ, ଜାପାନ ଏବଂ ମେକ୍ସିକୋ ଭଳି 16ଟି ପ୍ରମୁଖ ବାଣିଜ୍ୟିକ ସହଯୋଗୀ ରହିଛନ୍ତି। ଆମେରିକା ଅଭିଯୋଗ କରିଛି ଯେ ଦେଶଗୁଡ଼ିକ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ଉତ୍ପାଦନ କରି ଆମେରିକା ବଜାରକୁ ପ୍ରଭାବିତ କରୁଛନ୍ତି। ଭାରତ କାହିଁକି ସାମିଲ? ଭାରତର ଶିଳ୍ପନୀତି, ସରକାରୀ ସହାୟତା ଯୋଗୁଁ ଆମେରିକା ଏହାକୁ ନିଜ ବ୍ୟବସାୟ ପାଇଁ କ୍ଷତିକାରକ ବୋଲି ମନେ କରୁଛି। ସେକ୍ସନ 301 1974 ମସିହାର ଆମେରିକା ବାଣିଜ୍ୟ ଆଇନ, ଯାହା ଆମେରିକାକୁ ଅନ୍ୟ ଦେଶର ଅନୁଚିତ ବ୍ୟବସାୟିକ ନୀତି ବିରୋଧରେ ଟାରିଫ ଲଗାଇବାକୁ କ୍ଷମତା ଦିଏ। ତଦନ୍ତ ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ନୂଆ ଶୁଳ୍କ ବା ଜୁଲାଇ ମାସ ସୁଦ୍ଧା ନୂଆ ଶୁଳ୍କ ବା ଟାରିଫ ଲାଗୁ କରାଯାଇପାରେ। ଯଦି ତଦନ୍ତରେ ଭାରତର ନୀତି ଅନୁଚିତ ବୋଲି ପ୍ରମାଣିତ ହୁଏ, ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ମଧ୍ୟ ଶୁଳ୍କ ବଢ଼ିପାରେ।